ସାଙ୍ଗମାନେ, ଆଜି କାର୍ତ୍ତିକ ପୂର୍ଣ୍ଣିମା। ମୋ ପୁଅ କାନ୍ଦିଲା, କହିଲା, "ବାବା, ମୁଁ ଡଙ୍ଗା ଭସେଇବି।" ତା ବାବା କହିଲେ, "ଯା ବଜାରକୁ ଡଙ୍ଗା ଆଣିବୁ।" ଆମ ଯୋଗେଶ୍ୱରପୁର ବଜାରରେ ଆମ ଗାଁର ଜଟିଆ ଭାଇ ଜଣେ ଦୋକାନ କରିଛନ୍ତି, ଡଙ୍ଗା ଦୋକାନ। ତାଙ୍କର ବହୁତ ଫେମସ୍ ଦୋକାନ। ତାଙ୍କର ନିମାପଡ଼ାରେ ଦୋକାନ, କାକଟପୁର ଦୋକାନ, ଅସ୍ତରଙ୍ଗରେ ବି ଦୋକାନ। ଦେଖନ୍ତୁ, କେଡ଼େ ସୁନ୍ଦର ଡଙ୍ଗା ତାଙ୍କ ଦୋକାନରେ ସବୁ ଅଛି। ଆଉ ମୋ ପୁଅ ସେଇଠୁ ଗୋଟେ ଡଙ୍ଗା ବି ଆଣିଲା। ଆଉ ଏବେ ମୋ ପୁଅ ନିଜ ହାତରେ ଡଙ୍ଗା ତିଆରି କରିଛି। କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ପେପର ବି ତାଙ୍କର ଦୋକାନରୁ ଆଣିକି ମାରିଛି। ଏବେ ଯିବ ଡଙ୍ଗା ଭସାଇବାକୁ। ଇଏ ହେଉଛି ଆମ ପୋଖରୀ। ପୋଖରୀ ଗଲା ଡଙ୍ଗା ଭସାଇବାକୁ। ଆଉ ଡଙ୍ଗାରେ ଆମର ସିନ୍ଦୁର, ଚନ୍ଦନ, ତାପରେ ହେଉଛି ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ସବୁ ଦିଆହେଇଛି। ଡଙ୍ଗା ଏବେ ଆମର ବନ୍ଦା ଫନ୍ଦା ହେବ। ଆଉ ଆମେ ଏବେ କହିବୁ, ଅକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏବେ ଗାଡ଼ିଆ ଭିତରକୁ ପୁଅ ନେଇକିରି ଗଲା ଡଙ୍ଗା ଲଗେଇକିରି। ଡଙ୍ଗାକୁ ଏବେ ବନ୍ଦା ଫନ୍ଦା କରିବ। ଦେଖନ୍ତୁ, କେଡ଼େ ସୁନ୍ଦର ଡଙ୍ଗା ହେଇଛି। ମୋ ପୁଅ ସବୁ ବର୍ଷ ଡଙ୍ଗା ଦେବାକୁ ଯାଏ, ତା ବାବା ଆଉ ପୁଅ ଦୁଇ ଜଣ ଯାକ। ଏବେ ଏ ବଡ଼ ଡଙ୍ଗାଟା ଦେବ, ଯାହାକି ନିଜ ହାତରେ ସେ ତିଆରି କରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଡଙ୍ଗା। ଆମର ଏଇ ଯେଉଁ ଡଙ୍ଗା ଭସା ପୂର୍ଣ୍ଣିମାକୁ ଯେଉଁ ସାଧବ ପୁଅମାନେ ସବୁ ବୋଇତ ନେଇକିରି ଯାଇଥିଲେ ବଣିଜ ପାଇଁ, ସେଥିପାଇଁକି ବଣିଜ ପାଇଁ ଯିବା ବେଳେ ସେଥିପାଇଁକି ଆମର ଡଙ୍ଗା ଭସାଟା ହେଉଛି ଆମ ଓଡ଼ିଶାରେ ଫେମସ୍। ଦେଖନ୍ତୁ, ପୁଅ ଯେଉଁ ନୂଆ ଡଙ୍ଗା ତିଆରି କରିଛି, କେମିତି ସୁନ୍ଦର ଲାଗୁଛି, ସୁନ୍ଦର ଭାବରେ ବି ଜଳୁଛି। ତାପରେ ପୁଅ ଏବେ ଘରକୁ ଆସିବ। ଘରକୁ କହିଲା, ଆମ ମନ୍ଦିରକୁ ଯିବ, ଆମ ଯୋଗେଶ୍ୱରପୁର ମହାଦେବ ମନ୍ଦିରକୁ। ଦେଖନ୍ତୁ, ମନ୍ଦିରର ପରିବେଶ ପରିଚ୍ଛନ୍ନ କେମିତି ସବୁ ସୁନ୍ଦର ଲାଗୁଛି। ବହୁତ ଲୋକ ବି ଭିଡ଼ ହେଇଛନ୍ତି ଆଉ ଗାଡ଼ି ମଟର ବି ଆସୁଛି ଯାଉଛି। ବହୁତ ଭାବରେ ଭିଡ଼ ହେଇଛି। ଏପଟରେ ହେଉଛି ଆମର ଭୋଗ ରନ୍ଧା ହେଇକି ସବୁ ଲୋକମାନଙ୍କୁ ଦିଆହେଉଛି। ନନାମାନେ ସବୁ ରାନ୍ଧିକି ଲୋକଙ୍କୁ ଦେଉଛନ୍ତି। ଦେଖନ୍ତୁ, ନନାମାନେ ବହୁତ ଆଜି ବ୍ୟସ୍ତ ଅଛନ୍ତି ଏ ଭୋଗ ରାନ୍ଧିକିରି ଦେବା ନେବା ଭିତରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ସେଠି ଗୋଟେ ହେଉଛି କୂଅ ଅଛି। ଏ କୂଅରୁ ପ୍ରଥମେ ଜଳ ଆମ ମହାଦେବଙ୍କ ପାଖକୁ ଯାଏ। ଏପଟେ ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱରେ ସବୁ ଦେବାଦେବୀ ଅଛନ୍ତି। ସମସ୍ତେ ବୁଲିକିରି ପ୍ରଣାମ ହେଉଛନ୍ତି। ଦେଖନ୍ତୁ, ଗଛ ବୁଛ କେତେ ସୁନ୍ଦର ଲାଗୁଛି। ମନ୍ଦିରର ହେଉଛି ପ୍ରଥମ ଦ୍ୱାର ଇଏ। ତାପରେ ବୃଷଭଙ୍କ ପାଖରେ ବି ଡଙ୍ଗା ଦିଆ ହେଉଛି। ତାପରେ ନିଜେ ବି ଯୋଗେଶ୍ୱର ମହାଦେବଙ୍କ ପାଖରେ ବି ଭୋଗ ରାଗ ହେଉଛି। ଆଉ ଏଠି ବି ବୃଷଭ ଅଛନ୍ତି, ଏଠି ବି ଚଉରା ଅଛି। ଦେଖନ୍ତୁ, ବହୁତ କେତେ ଲୋକ ଆଜି ହେଇଛନ୍ତି। ତାପରେ ବାବୁ ଆମର ଗଲେ ସେଠି ଭୋଗ ଗାଡ଼ିରେ ଟାଙ୍ଗିକିରି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାକୁ କୁହନ୍ତି, ତ୍ରିନାଥ ଠାକୁର, ତିନି ଠାକୁର।